Please subscribe our channel, The Kalinga Samachar.
14 ତାରିଖ ଅପରାହ୍ନରେ ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି, ୟେସ୍ ବ୍ୟାଙ୍କରେ ଗଚ୍ଛିତ ଜଗନ୍ନାଥ ମହାପ୍ରଭୁଙ୍କର ଅର୍ଥ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଏହା ସ୍ପଷ୍ଟ କରିଛନ୍ତି। ଏନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ଆରବିଆଇ ସ୍ପଷ୍ଟ ଭାବେ କହିଛି। ହେଲେ ଏ ପ୍ରସଙ୍ଗରେ ବିଜେପି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛି। ସଞ୍ଜୟ କହିଛନ୍ତି, ଏହି ପ୍ରସଙ୍ଗ ନେଇ ବିରୋଧୀ ଦଳ ଓ ସରକାରୀ ଦଳ ସମସ୍ତେ ମିଳିତ ଭାବେ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଧାନସଭା ବନ୍ଦ ହେବା ନେଇ ବିଜେପି ଯେଉଁ ଅଭିଯୋଗ ଉଠାଉଛି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଭଳି ଏକ ସମୟରେ ରାଜନୀତିକୁ ଉପରକୁ ଉଠି ମିଳିତ ଭାବେ କରୋନା ଭଳି ବିପର୍ଯ୍ୟୟର ମୁକାବିଲା ଲାଗି ଆଗେଇ ଆସିବା ଉଚିତ ବୋଲି ଶ୍ରୀ ଦାସବର୍ମା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସାଂସଦ ସସ୍ମିତା ପାତ୍ର ଓ ଲୋପାମୁଦ୍ରା ବକ୍ସିପାତ୍ର ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।